Praise the Lord. ଏହି ଭାଇକୁ ଟିକେ ଦେଖନ୍ତୁ, ଆପଣ ନିଶ୍ଚୟ ଚିହ୍ନି ପାରୁଥିବେ, କାହିଁକିନା ଆପଣ ଅନେକ ସମୟରେ ଆଉ ୟାଙ୍କର ଫିଲ୍ମ ଦେଖି ତାଳି ମାରିଥିବେ, ବାବା କହିଥିବେ। କିନ୍ତୁ ଏହି ଭାଇ ଏବଂ ୟାଙ୍କର ସାଥୀ ଅନେକ ଅଛନ୍ତି, ଯେଉଁ ଲୋକମାନେ କି ଆମ ଦେଶକୁ ବର୍ବାଦ କରୁଛନ୍ତି, ଯୁବା ଯୁବତୀମାନଙ୍କୁ କ୍ୟାନ୍ସର ରୋଗରେ ଠେଲି ଦେଉଛନ୍ତି। କେବଳ ଯୁବା ଯୁବତୀ ନୁହନ୍ତି, ବୃଦ୍ଧ ଲୋକମାନେ, ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ତମ୍ବାକୁ ଖାଆନ୍ତି, ଗୁଟକା ଖାଆନ୍ତି, ପାନ ମସଲା, ବିଡ଼ି, ସିଗାରେଟ୍ ସବୁକିଛି ଏମାନଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତି। ଏମାନଙ୍କୁ ଲକ୍ଷ ଲକ୍ଷ ଲୋକ ଫଲୋ କରନ୍ତି। ଲକ୍ଷ ଲକ୍ଷ ଲୋକ କହିଲେ ତ ଭୁଲ ହେବ, କୋଟି କୋଟି ଲୋକ ଏମାନଙ୍କୁ ଫଲୋ କରନ୍ତି, କାହିଁକିନା ଏମାନଙ୍କୁ ଜାଣନ୍ତି। ପ୍ରଧାନମନ୍ତ୍ରୀକୁ ଏତେ ଜାଣିନଥିବେ ଯେତିକି ଏମାନଙ୍କୁ ଜାଣନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଯେତେ ଲୋକ ଦେଖନ୍ତି ପ୍ରତିଦିନ, ତାଠୁ ଅଧିକା ଏମାନଙ୍କୁ ଦେଖନ୍ତି। ଆମ ପ୍ରଧାନମନ୍ତ୍ରୀ ମଧ୍ୟ ଦିନ ପ୍ରତିଦିନ କେତେ ଯେ ଡ୍ରେସ୍ ପୋଷାକ ଚେଞ୍ଜ କରନ୍ତି, ନିଜର ଲୁକ୍କୁ ଦିନ ପ୍ରତିଦିନ ବଦଳାନ୍ତି। ହେଲେ କ'ଣ ଲାଭ ହେବ? ଭାରତର ଗୋଟିଏ ବି ଜନତା ତାଙ୍କୁ କପି କରନ୍ତି ନାହିଁ, ତାଙ୍କର ଲାଇଫଷ୍ଟାଇଲ୍ ଅନୁସାରେ ନିଜକୁ ବନାନ୍ତି ନାହିଁ। କିନ୍ତୁ ଭାଇମାନେ, ଏହି ଯେଉଁ ଫିଲ୍ମ ଷ୍ଟାର ମାନେ ଯେଉଁ ଷ୍ଟାଇଲ୍ ନିଜ ଫିଲ୍ମରେ କରନ୍ତି, ତାକୁ ତୁରନ୍ତ କୋଟି କୋଟି ଲୋକମାନେ ନିଜ ପର୍ସନାଲ ଲାଇଫରେ ଆପ୍ଲାଏ କରନ୍ତି। ତ ଏମାନେ ଯଦି ଏମିତି ତମ୍ବାକୁ ପାଟିରେ ପକାଇବେ, ଲୋକମାନେ କାହିଁକି ପକାଇବେ ନାହିଁ? ଏଇଟା କାହାର ଚାଲ? ଶୈତାନର ଚାଲ। ଏମାନଙ୍କ ଦ୍ୱାରା ସାରା ପୃଥିବୀରେ ଲୋକମାନଙ୍କୁ ନଷ୍ଟଭ୍ରଷ୍ଟ କରାଯିବ। ବିଶେଷ କରି ଭାରତର କଥା ଆପଣ ଚିନ୍ତା କରନ୍ତୁ। ଭାରତରେ ଏହି କ୍ୟାନ୍ସର ରୋଗ ସମ୍ପର୍କରେ ସରକାର କେତେ ଧ୍ୟାନ ଦେଉଛି ତାକୁ କମେଇବା ପାଇଁ, ଆଉ ଏହି କ୍ୟାନ୍ସର ରୋଗକୁ ପ୍ରମୋସନ୍ କେତେ କରାଯାଉଛି, ଆପଣ ଯଦି ଜାଣିବେ ଆଶ୍ଚର୍ଯ୍ୟ ହୋଇଯିବେ। କ୍ୟାନ୍ସର ରୋଗ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ହୋଇଥାଏ। କିନ୍ତୁ ସାରା ବିଶ୍ୱରେ ଭାରତରେ କ୍ୟାନ୍ସର ରୋଗ ସମ୍ପର୍କରେ ଯେଉଁ ଚିକିତ୍ସା ପଦ୍ଧତି ରହିଅଛି, ତାହା ବହୁତ ଦୁର୍ବଳ ଅଟେ ଅନ୍ୟ ଦେଶ ଗୁଡ଼ିକର ତୁଳନାରେ। ଏହି ଚାର୍ଟରେ ଆମେମାନେ ଦେଖିବା, ଆମେରିକାର କ୍ୟାନ୍ସରର ଯେଉଁ ଚିକିତ୍ସା ପଦ୍ଧତି ରହିଛି ତାହା ବହୁତ ଭଲ ରହିଅଛି। ଭାରତ ସେହି ତୁଳନାରେ ବହୁତ ପଛରେ ଅଛି। ଆମେରିକାରେ 25% ଲୋକ ବର୍ଷକୁ ମରନ୍ତି, ଆଉ ବ୍ରିଟେନରେ 40%, ରୁଷରେ 58%, ଫ୍ରାନ୍ସରେ 40%, କିନ୍ତୁ ଭାରତରେ 68% ଲୋକ ପ୍ରତିବର୍ଷ ମରନ୍ତି। 11 ଲକ୍ଷ ଲୋକମାନଙ୍କୁ କ୍ୟାନ୍ସର ରୋଗ ପ୍ରତ୍ୟେକ ବର୍ଷ ହୋଇଥାଏ, ଆଉ 7 ଲକ୍ଷ ଲୋକ ମରିଥାନ୍ତି। ତେବେ ଆପଣମାନେ ଚିନ୍ତା କରନ୍ତୁ, ଭାରତରେ କ୍ୟାନ୍ସର ରୋଗ ସମ୍ପର୍କରେ କେତେ ଚିନ୍ତା କରାଯାଏ, କେତେ ଆଉ ଧ୍ୟାନ ଦିଆଯାଏ। ଦୈନିକ ଭାସ୍କରର କହିବା ଅନୁସାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ କ୍ୟାନ୍ସର ରୋଗରେ ମରନ୍ତି। 2018ରେ ପାଖାପାଖି 96 ଲକ୍ଷ ଲୋକ ଦୁନିଆରୁ କ୍ୟାନ୍ସର ରୋଗରେ ମରିଥିଲେ, ଆଉ ଏହି ସଂଖ୍ୟା ମଧ୍ୟରୁ 70% ମୃତ୍ୟୁ ଭାରତରେ ହୋଇଥିଲା, ମାନେ ପାଖାପାଖି 7.84 ଲାଖ ମୃତ୍ୟୁ ଭାରତରେ ହୋଇଥିଲା, ଯାହାକି ସବୁ ଆଉ ସଂଖ୍ୟାର ତୁଳନା ଅନୁସାରେ 80% ମୃତ୍ୟୁ କେବଳ ଭାରତରେ ହୋଇଥିଲା। WHOର ରିପୋର୍ଟ ଅନୁସାରେ 2018ରେ ଭାରତରେ ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କର ସଂଖ୍ୟା ଅଧିକା ଥିଲା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିବା ଲୋକମାନଙ୍କର, ଯେଉଁଠିକି ସ୍ତ୍ରୀ ଲୋକମାନଙ୍କର ସଂଖ୍ୟା 5.87 ଲାଖ ଥିଲା, ଆଉ ପୁରୁଷମାନଙ୍କର 5.70 ଲକ୍ଷ ଥିଲା। କିନ୍ତୁ ମୃତ୍ୟୁ ସଂଖ୍ୟା ସ୍ତ୍ରୀମାନଙ୍କ ଠାରୁ ପୁରୁଷମାନଙ୍କର ଅଧିକା ହୋଇଥିଲା। 2018ରେ 4,13,000 ଲୋକ ପୁରୁଷ କ୍ୟାନ୍ସର ରୋଗରେ ମରିଥିଲେ, ଆଉ ଏଇପଟେ ସ୍ତ୍ରୀ ଲୋକମାନେ 3,71,000 ଲୋକ ଗୋଟିଏ ବର୍ଷରେ ମରିଥିଲେ। ତେବେ ଗୋଟିଏ ବର୍ଷରେ ଯଦି 4 ଲକ୍ଷ 3 ଲକ୍ଷ ମିଶାଇ 7 ଲକ୍ଷ ପ୍ଲସ୍ ଲୋକ କ୍ୟାନ୍ସର ରୋଗରେ ମରୁଛନ୍ତି, ତାହେଲେ ଆମମାନେ କେତେ ଅନ୍ଧ ହୋଇଅଛୁ, ଜାଣିପାରୁନାହୁଁ ଯେ କେବଳ ଗୋଟିଏ କରୋନା ରୋଗ ଆସିଗଲା, କରୋନା ରୋଗରେ ମରୁଛନ୍ତି ମରୁଛନ୍ତି, ଲକ୍ଷ ଲକ୍ଷ ମରୁଛନ୍ତି ବୋଲି ଭାବୁଅଛୁ। କିନ୍ତୁ ଏପଟେ ଦେଖିବାକୁ ଗଲେ କ୍ୟାନ୍ସର ରୋଗରେ ହିଁ ଲୋକମାନେ 7 ଲକ୍ଷ, 8 ଲକ୍ଷ, 5 ଲକ୍ଷ ଗୋଟିଏ ବର୍ଷରେ ମରୁଛନ୍ତି, ଯାହାକି ଆମମାନେ ଜାଣିପାରୁନାହୁଁ। ଭାରତରେ ଯଦି 10 ଜଣ କ୍ୟାନ୍ସର ରୋଗରେ ପୀଡ଼ିତ ହୁଅନ୍ତି, ତାହେଲେ 7 ଜଣ ସୁନିଶ୍ଚିତ ମରନ୍ତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଭାରତରେ ପ୍ରତି ଗୋଟିଏ ଡାକ୍ତରକୁ 2000 ରୋଗୀ ରହିଅଛନ୍ତି, ଆଉ ସେମାନଙ୍କୁ ଠିକ୍ କରିବାର ବୋଝ ଗୋଟିଏ ଡାକ୍ତର ପ୍ରତି 2000 ଜଣ ରହିଅଛନ୍ତି। ତେବେ ଏହି କ୍ୟାନ୍ସର ରୋଗ ଟ୍ରିଟମେଣ୍ଟ ଉପରେ ସରକାର କିଛି ଧ୍ୟାନ ଦିଏ ନାହିଁ, କିନ୍ତୁ ଏହି ରୋଗରେ ପକାଇବା ପାଇଁ ଗୁଡ଼ାଏ ଆଡ଼ଭର୍ଟାଇଜ୍ ଚଲାଇବା ପାଇଁ ସରକାର ଅନୁମତି ଦେଇଥାଏ। ଆଉ ଏହି ପ୍ରକାର ସିଗାରେଟ୍, ବିଡ଼ି, ଗୁଟକା ବିକ୍ରି କରିବା ପାଇଁ ସ୍ୱାଧୀନ ଦେଇଥାଏ, ଯାହାକି ବହୁତ ଦୁଃଖର ବିଷୟ ଅଟେ। ଏହି ସମସ୍ତ ନ ହେବା ଦରକାର। ଆପଣମାନେ ଏହି ସମସ୍ତ ବିଷୟ ବିରୋଧରେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବା ଦରକାର। ଯଦି ଆପଣ ଭାରତକୁ ଗୋଟିଏ ନୂଆ ଦେଶ କରିବା ପାଇଁ ଚାହୁଁଛନ୍ତି, ନୂଆ ଭାରତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ସମସ୍ତ ବିରୋଧରେ ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକ ରହିଅଛି। ଯୀଶୁଖ୍ରୀଷ୍ଟ କହିଲେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ପ୍ରିୟର ଭାଇ ଓ ଭଉଣୀମାନେ, ଏହି ଜଗତରେ ଯେଉଁ ଲୋକମାନେ ବିଶିଷ୍ଟ, ବଡ଼ ବଡ଼ ଲୋକମାନେ, ନେତାମାନେ, ମନ୍ତ୍ରୀମାନେ କିମ୍ବା ଫିଲ୍ମ ଷ୍ଟାରମାନେ, ଅଭିନେତାମାନେ, ଏମାନେ ଜଗତର ଜୀବନ ପାଇଁ କାମ କରନ୍ତି ନାହିଁ, ଜୀବନ ଲାଭ କରିବା ପାଇଁ ନୁହେଁ, ବରଂ ଯୀଶୁଖ୍ରୀଷ୍ଟ ହିଁ ଜୀବନ ଦାନ କରନ୍ତି, ଅନନ୍ତ ଜୀବନ ଦିଅନ୍ତି। ଏହି ତମ୍ବାକୁ, ନିଶାଦ୍ରବ୍ୟ, ପ୍ରତ୍ୟେକ ଜିନିଷ ଉପରେ ଆପଣ ନିଶ୍ଚୟ ଦେଖିଥିବେ ଯେ ଏହା ପ୍ରାଣନାଶକ ଅଟେ, ଏହା ଶରୀର ପାଇଁ କ୍ଷତିକାରକ ଅଟେ, ଏମିତି ଲେଖାଯାଇଥାଏ। କିନ୍ତୁ ଏହି ସମସ୍ତ ଖୁଲମ ଖୁଲା ଭାବରେ ପୃଥିବୀରେ ବିକ୍ରି କରାଯାଏ। ଆଉ ତା'ର ଅର୍ଥ ହେଲା ପୃଥିବୀର ଲୋକମାନଙ୍କୁ ବିଷ ଦିଆଯାଉଅଛି, ଡାଇରେକ୍ଟ ଆଉ ଇନଡାଇରେକ୍ଟ, ଶାରୀରିକ ଏବଂ ଆତ୍ମିକ କ୍ଷେତ୍ରରେ। ବିଗତ ଭିଡ଼ିଓମାନଙ୍କରେ ମୁଁ ଆପଣମାନଙ୍କୁ କହିଥିଲି କେମିତି ଏମାନେ ଯୁବା ଯୁବତୀମାନଙ୍କୁ ନଷ୍ଟଭ୍ରଷ୍ଟ କରୁଛନ୍ତି ଫିଲ୍ମ ମାଧ୍ୟମରେ, ବାପା ମାଆମାନଙ୍କୁ ଭିଲିଆନ୍ ସଜାଉଛନ୍ତି। ଆଉ ଏମାନେ ବର୍ତ୍ତମାନ ଆମମାନେ ଜାଣିଲୁ ଯେ ଖୁଲମ ଖୋଲା ଆମର ଶାରୀରିକ ଯେଉଁ ଜୀବନକୁ ମଧ୍ୟ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୀଶୁଖ୍ରୀଷ୍ଟ ହିଁ ଆପଣଙ୍କୁ ଅନନ୍ତ ଜୀବନ ଦେଇପାରନ୍ତି। ଆମେନ୍।